ଉପରେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧର ପ୍ରଭାବ। 5 ଦିନରେ 1000 ଟଙ୍କା ମହଙ୍ଗା ହେଲା ସୁନା ଦର। କେବଳ କାଲି ଦିନକରେ ବଢିଛି 550 ଟଙ୍କା। ବିଶେଷଜ୍ଞ କହିଲେ, ସୁନାରେ ନିବେଶ ବଢୁଥିବାରୁ ଉପର ମୁହାଁ ଦର। ଆହୁରି ଭୟଙ୍କର ଆଡ଼କୁ ଯାଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଇସ୍ରାଏଲକୁ ଅସ୍ତ୍ର ଯୋଗାଇଲା ଆମେରିକା। ତେଣେ ରାତିକ ଭିତରେ ଗାଜାର 200 ହମାସ ଆଡ୍ଡାକୁ ଟାର୍ଗେଟ। 3000 ଟପିଲା ମୃତ୍ୟୁ ସଂଖ୍ୟା। କୋଠା ଆଲୋକିତ କରି ସେନାକୁ ସମର୍ଥନ ଜଣାଇଲେ ଇସ୍ରାଏଲର ନାଗରିକ। 2016 ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡ ଆତଙ୍କବାଦୀ ସାହିଦ ଲତିଫ ନିପାତ। ପାକିସ୍ତାନ ସିଆଲକୋଟର ଏକ ମସଜିଦରେ ଗୁଳି କରି ହତ୍ୟା କଲେ ଅଜଣା ଦୁର୍ବୃତ୍ତ। ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ଲତିଫ। ମଝି ରାସ୍ତାରୁ ବିବସ୍ତ୍ର ଅବସ୍ଥାରେ ମା ଝିଅ ଉଦ୍ଧାର ଘଟଣା। ସୁନ୍ଦରଗଡ଼ ଏସ୍ପି ଓ ଜିଲ୍ଲାପାଳଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ରିପୋର୍ଟ ତଲବ। 4 ସପ୍ତାହ ମଧ୍ୟରେ ଆକ୍ସନ ଟେକେନ୍ ରିପୋର୍ଟ ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର ଆରବିଆଇ ସାମ୍ନାରେ ଉଡ଼ିଲା ଟଙ୍କା। ଚିରା ଟଙ୍କା ବଦଳ କରିବାକୁ ବ୍ୟାଙ୍କ ଅରାଜି ହୋଇଥିବା ଅଭିଯୋଗ। ଫାଟକ ଆଗରେ ଫଟା ନୋଟ୍ ଉଡ଼ାଇଦେଲେ ଗ୍ରାହକ। ଲୋକଙ୍କ ଅସନ୍ତୋଷ ପରେ ବୁଝାସୁଝା କରିଥିଲା ଖାରବେଳନଗର ପୋଲିସ। ରାଜଧାନୀରେ ମୁଖାପିନ୍ଧା ଲୁଟେରା ଆତଙ୍କ। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ବନ୍ଧୁକ ଦେଖାଇ ଦୋକାନୀଙ୍କଠାରୁ ଲୁଟି ନେଲେ ସୁନା ଚେନ୍ ଓ ବ୍ରେସଲେଟ୍। ସିସିଟିଭିରେ କଏଦ ଦୃଶ୍ୟ। ବାଇକ୍ରେ ଆସିଥିଲେ ଦୁଇ ଲୁଟେରା। ଆଜି ଅନ୍ତର୍ଜାତୀୟ କନ୍ୟା ସନ୍ତାନ ଦିବସ। ଏଥରର theme "Invest in Girls Right"। ଝିଅଙ୍କ ଶିକ୍ଷା, ଅଧିକାର ଏବଂ ସମାନତାକୁ ଗୁରୁତ୍ୱ। ପୁଳା ପୁଳା ସଚେତନତା ସତ୍ତ୍ୱେ ଅଲୋଡ଼ା ଶିଶୁକନ୍ୟା। ଚାନ୍ଦବାଲିରେ ଝିଅ ଜନ୍ମ ହେବାରୁ ମେଡିକାଲରେ ଛାଡ଼ି ବାପା ଚୁପ୍। ଏବଂ କ୍ରିକେଟ ମହାକୁମ୍ଭରେ ଆଫଗାନିସ୍ତାନ ଭାରତ ଲଢ଼େଇ। ଟସ୍ ଜିତି ଆଫଗାନିସ୍ତାନରେ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି। ଦିଲ୍ଲୀରେ ଖେଳାଯାଉଛି ମ୍ୟାଚ୍। ଚୂଡ଼ାନ୍ତ ଭାରତ ଏକାଦଶରୁ ବାଦ୍ ପଡ଼ିଲେ ଅଶ୍ୱିନ, ଶାର୍ଦୁଲ ଠାକୁର ସାମିଲ।